ନଭେମ୍ବର ମାସରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ପାଇବାର ସୌଭାଗ୍ୟ ପାଇପାରିବେ। ଆମର ଯେଉଁ ନୂଆ ସର୍ଭେ ହେଇଥିଲା, ନୂଆ ସର୍ଭେରେ ଆମର 35 ଲକ୍ଷ ଆମର ସର୍ଭେରେ ଆସିଛି। ତାରି ଭିତରେ 3 ଲକ୍ଷ ଆମର ଅନଲାଇନରେ ଅଛି। ଅନଲାଇନ୍ ପ୍ରକ୍ରିୟାକୁ ଯେଉଁମାନେ ମୋବାଇଲରେ ପଠାଇଥିଲେ, ଦୁଇଟା ପ୍ରକ୍ରିୟା ହେଇଥିଲା। ଗୋଟେ ମୋବାଇଲରେ ପଠାଇବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଘର ଘର ଯାଇ ଚିହ୍ନଟ କରିବା। ଏ ପ୍ରକାର ପ୍ରକ୍ରିୟାରେ ଯେଉଁଟା ମୋବାଇଲରେ ସେମାନେ ପଠାଇଥିଲେ, ତାଙ୍କୁ ଆମେ ସ୍କ୍ରୁଟିନି ରଖିଛୁ ଏବଂ ଯେଉଁଟା ବି ଆମ ଅନ୍ୟ ପ୍ରତିନିଧିମାନେ କରିଥିଲେ, ତାଙ୍କୁ ବି ସ୍କ୍ରୁଟିନି କରି ରଖାଯାଇଛି, ପଠାଯାଇଛି। ତାକୁ ଠିକ୍ ସମୟରେ ଆମେ କାର୍ଯ୍ୟାଦେଶ କରିବୁ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟର ସମନ୍ୱୟ ସବୁଠାରୁ ବଡ଼ କଥା। କେନ୍ଦ୍ର ରାଜ୍ୟର ଯୋଜନା ଯଦି ଠିକ୍ ଭାବରେ ରହିବ, ନିଶ୍ଚିତ ଭାବରେ ସେ ରାଜ୍ୟ ଅଧିକରୁ ଅଧିକ ଲାଭାନ୍ୱିତ ହେବ। ସେ ଦୃଷ୍ଟିରୁ ଗଣତନ୍ତ୍ରର ମୂଲ୍ୟବୋଧ ଲୋକମାନେ ଅନୁଭବ କରିଛନ୍ତି। ଆଜିର ସରକାର ଲୋକଙ୍କ ସରକାର ଏଥିପାଇଁ କୁହାଯାଉଛି, ଲୋକମାନେ ହିଁ ଏ ସରକାର ତିଆରି କରିଛନ୍ତି। ଯେଉଁ ବିଷୟ ଆମେ ରଖିଥିଲୁ, ଆମେ 21ଟି ଆମେ ବିଷୟକୁ ଇସ୍ତାହାରରେ ପ୍ରକାଶ କରିଥିଲୁ। ଆମେ 10 11ଟି ଆମେ ସମ୍ପୂର୍ଣ୍ଣ କଲୁଣି ଏବଂ ୟାରି ଭିତରେ କେନ୍ଦ୍ର ସରକାରଙ୍କ ସହିତ ଯେଉଁ ବିଭିନ୍ନ ଯୋଜନା ସମନ୍ୱୟରେ ହେଉଛି, ଏ ସମନ୍ୱୟ ହେଉଥିବା ଯୋଜନାର ଆମେ ସଠିକ୍ ମୂଲ୍ୟାଙ୍କନ ବି ପାଉଛୁ। ଏବେ GST ସଙ୍ଗେ ସଙ୍ଗେ ଆମର ଯେଉଁ କ୍ଷେତ୍ରରେ ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ ଅଧିକ ଲାଭ ଓଡ଼ିଶା ପାଇବ। ସେମି କଣ୍ଡକ୍ଟର କ୍ଷେତ୍ରରେ ଆମେ ତିନୋଟି ପ୍ରୋଜେକ୍ଟ ଆମେ ପାଉଛୁ, ଯାହାକି ଭାରତବର୍ଷ ବି ସେମି କଣ୍ଡକ୍ଟର କ୍ଷେତ୍ରରେ ଆଗକୁ ନଥିଲେ। ଆମେ ଓଡ଼ିଶା ସେମି କଣ୍ଡକ୍ଟର ଉପରେ ନଜର ନଥିଲା, କିନ୍ତୁ ଡବଲ ଇଞ୍ଜିନ୍ ଥିବା ଦୃଷ୍ଟିରୁ ଆମ ଓଡ଼ିଶାର ନାମ ପ୍ରଥମରେ ଥିଲା। ଏ ହେଉଛି ଆଜିକାର ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆମ ପ୍ରତି ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯେଉଁ ସମୟରେ ବି ଯାଉଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି ଉନ୍ନତିମୂଳକ କାମ ଓଡ଼ିଶାକୁ ନେଇ ଆସୁଛନ୍ତି। ସେ ପ୍ରକାର ପ୍ରକ୍ରିୟା ଭିତରେ ଆଜିର GST ଯେଉଁ ବୈଠକ 2 ଦିନର ଅଛି, ନିଶ୍ଚିତ ଭାବରେ ଆମେ ଆମର ଆଶାକୁ ଆମେ ପୂରଣ ହୋଇପାରିଛି, ଏ ବିଶ୍ୱାସ ମୁଁ କରେ।